ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଗାଉନ୍ କରିବା, ଯେଉଁଟାକି ଶାଢ଼ୀରେ। ଆପଣମାନଙ୍କର ଯଦି ପୁରୁଣା କିଛି ଶାଢ଼ୀ ଅଛି, ତ ଆପଣମାନେ ତାକୁ ରିୟୁଜ୍ କରିପାରିବେ। ଆଉ ଆପଣମାନେ ଏମିତି ଶାଢ଼ୀ ପିନ୍ଧୁଛନ୍ତି, ଦୁଇ ଚାରି ଥର ପିନ୍ଧିଲା ପରେ ଶାଢ଼ୀ ଆଉ ପିନ୍ଧିବା ପାଇଁ ଇଚ୍ଛା ହୁଏ ନା, କାହିଁକିନା ଭେରାଇଟି ନୂଆ ଆସିଲା ମାନେ ଆପଣମାନଙ୍କୁ ଇଚ୍ଛା ହୁଏ ଆଉ ନୂଆ ଶାଢ଼ୀ କିଣିବା ପାଇଁ ଆଉ ନୂଆ ଶାଢ଼ୀ ପିନ୍ଧିବା ପାଇଁ। ପୁରୁଣା ଶାଢ଼ୀ ତ ରହିଗଲା। ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ତାକୁ ରିୟୁଜ୍ କରିବା ପାଇଁ, ଆପଣମାନେ ଡ୍ରେସ୍ କରିକି ପିନ୍ଧିପାରିବେ। ତେଣୁକରି ଆପଣମାନେ ଯେ ଡ୍ରେସ୍ ଭିତରେ ଆପଣମାନେ କୁର୍ତ୍ତୀ ବି କରିପାରିବେ, ଗାଉନ୍ ବି କରିପାରିବେ, ଅଲଗା ପ୍ରକାର ବି କରିପାରିବେ, ବହୁତ ଡିଜାଇନିଂ ଶାଢ଼ୀରେ ଡ୍ରେସ୍ କରିପାରିବେ। ତେଣୁକରି ମୁଁ ଆଜି ଗୋଟେ ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଗୁଡ଼ାକି ମୁଁ ଗାଉନ୍ କରିବି, ପୁରା ଫୁଲ୍ ଫ୍ଲେୟାର ଗାଉନ୍ ରହିବ ଆଉ ବହୁତ ଭଲ ଦେଖାଯିବ, କେହି ବି କହିପାରିବେନି ସେଇଟା ଶାଢ଼ୀରେ ତିଆରି ହେଇଛି ବୋଲିକି। ସେଥିପାଇଁ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀଟା ଅଛି। ତଳପଟଟା ଆମର ଏଇ ଟାଇପ୍ର ଅଛି, ଦେଖିପାରୁଥିବେ ଏଠି ବର୍ଡ଼ର କାମ ଅଛି। ଏଇଟା ଆମର ଘେରା କରିବା ଆଉ ଏଇଟାକୁ ଉପର ପାର୍ଟ କରିବା। ଦେଖିପାରୁଥିବେ ଏଠି ପୁରା ଫୁଲ୍ ଘେରା ଅଛି, ଆମର ଶାଢ଼ୀ ଅଛି, ଦେଖିପାରୁଥିବେ ଏଠି। ଏଇ ଶାଢ଼ୀକି ୟୁଜ୍ କରିକି ଆମେ ଆଜି ଗାଉନ୍ ବନେଇବା ଶିଖିବା। ଆଉ ପ୍ରଥମେ କ'ଣ କରିବି ନା, ମୋର ଏଇଠି ଯେତିକି ଦରକାର ସେଇ ହିସାବରେ ମୁଁ ଏଥିରେ ଲେସ୍ ଲଗେଇବି, କିନ୍ତୁ ବର୍ତ୍ତମାନ ମୁଁ ଲେସ୍ ଆକୁ କାଢ଼ିବିନି। ଡାଇରେକ୍ଟ ଆମେ ଏଇ ଶାଢ଼ୀରେ କେମିତି କରିବା ସେଇଟା ଆମେ ଶିଖିବା। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ। ଦେଖନ୍ତୁ, ଗାଉନ୍ ବନେଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ ହେବ ନା, ପ୍ରଥମେ ମେଜରମେଣ୍ଟ ଦରକାର। ମେଜରମେଣ୍ଟ ମୁଁ ଏଠି ଲେଖିଦେଇଛି, ଦେଖିପାରୁଥିବେ ଏଠି ମୁଁ ଏଠି ଲେନ୍ଥ ନେଇଯାଇଛି, ମାନେ ଯେଉଁଟାକି ଲମ୍ବ କହନ୍ତି, ଯେଉଁଟା 50 ଇଞ୍ଚ ଅଛି। ଆଉ କାନ୍ଧ ଆମର 14 ଇଞ୍ଚ ଅଛି, ବଡି ଲେନ୍ଥ 12 ଇଞ୍ଚ ଅଛି, ମାନେ 12 ଇଞ୍ଚ ଅଛି। ଆଉ ଚେଷ୍ଟ ଆମର 34 ଇଞ୍ଚ, ୱେଷ୍ଟ ଆମର 30 ଇଞ୍ଚ। ଏତିକି ମେଜରମେଣ୍ଟ ହେଲେ ଆମର ଗାଉନ୍ ହେଇଯିବ ରେଡ଼ି। ବର୍ତ୍ତମାନ ଦେଖିବା ବର୍ତ୍ତମାନ ଗାଉନ୍ କେଉଁ ଟାଇପ୍ର ହେବ। ଦେଖନ୍ତୁ, ଗାଉନ୍ ଆମର ଦୁଇଟା ପାର୍ଟ ଅଛି। ଏଠି ଦେଖନ୍ତୁ ଗୋଟେ ଲାଇନ୍ ଟଣା ହେଇଛି, ଏଇଟା ଆମର ଗୋଟେ ପାର୍ଟ ରହିବ, ଏଇଟା ଆମର ଗୋଟେ ପାର୍ଟ ରହିବ। ଦୁଇଟା ପାର୍ଟର ମାନେ ଦୁଇଟା ପାର୍ଟର ଆମେ ମେଜରମେଣ୍ଟ କେମିତି ଜାଣିବା? ଯେତିକି ଆମର ଲେନ୍ଥ ଅଛି, ଦେଖନ୍ତୁ ଲେନ୍ଥ ଆମର 50 ଇଞ୍ଚ ଅଛି, ଆଉ ବଡି ଲେନ୍ଥ ଆମର ଏଠି କେତେ ଅଛି ନା 12 ଇଞ୍ଚ ଅଛି, ମାନେ 12 ଇଞ୍ଚ ଅଛି। ଏଠି 50 ଇଞ୍ଚରୁ ଆମେ 12 ଇଞ୍ଚ କ'ଣ କରିବା ନା ମାଇନସ୍ କରିଦେବା, ହେଲେ କେତେ ହେବ ନା 38 ଇଞ୍ଚ। 50 ଲେନ୍ଥରେ ଆମର ଟୋଟାଲ୍ ଲେନ୍ଥ ଅଛି, ବଡି ଲେନ୍ଥ ଆମର 12 ଇଞ୍ଚ ଅଛି, ଏଠି ମାଇନସ୍ କରିଦେବା, କେତେ ରହିବ ନା 38 ଇଞ୍ଚ। ଆମର ଉପର ପାର୍ଟଟା ରହିବ କେତେ ନା 12 ଇଞ୍ଚ କରିବା, ଆଉ ତଳ ପାର୍ଟଟାକୁ କେମିତି କେତେ କରିବା ନା 38 ଇଞ୍ଚ ଅଛି। 38 ମାନେ ଦୁଇଟା ପାର୍ଟ ଆମର ମିଳିଗଲା। ବର୍ତ୍ତମାନ ଆମେ ଲାଇନିଂ କେମିତି କାଟିବା ନା, ଗୋଟେ ଲାଇନିଂ ଆମେ 12 ଇଞ୍ଚର କଟ୍ କରିବା, ଆଉ ଗୋଟେ ଲାଇନିଂ ଆମର 38 ଇଞ୍ଚର କଟ୍ କରିବା। ପ୍ରଥମେ ଲାଇନିଂ କଟ୍ କରିବା, ତାପରେ ଆମେ ମେନ୍ ଫେବ୍ରିକ୍ କଟ୍ କରିବା, ଯେଉଁଟାକି ଆମେ ଶାଢ଼ୀରେ ଗାଉନ୍ ବନେଇବା। ପ୍ରଥମେ ଆମେ ଲାଇନିଂ କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଏ କପଡ଼ାଟା ଯେଉଁଟା ଅଛି, ଏ କପଡ଼ାକୁ କ'ଣ କରିବା ନା ସିଧା କରିବା। କାରଣ ଦେଖନ୍ତୁ, କପଡ଼ାଟା ସବୁବେଳେ ଦେଖିବେ ଏଇଟା ଟିକେ ଅସାଇଜ୍ ଥିବ, ସେଥିପାଇଁ ପ୍ରଥମେ ଆମେ ଗାର ଟାଣିକି ସାଇଜ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଗାର ଟାଣି ସାଇଜ୍ କରିଦେଲେ। ବର୍ତ୍ତମାନ ଏଇଠୁ ଆମେ କ'ଣ କରିବା ନା କାନ୍ଧ ନେବା। ଆଉ ଆପଣମାନଙ୍କୁ ଦେଖିଦେଉଛି ଏଠି କପଡ଼ା କେମିତି ଅଛି, ଦେଖିପାରୁଥିବେ ଏଠି ଗୋଟାଏ ଏଇଟା ମାନେ ଅନଫୋଲ୍ଡର ଅଛି। ଏଇଟା ଯେତିକି ଅଛି ମୁଁ ଟୋଟାଲ୍ ଫୁଲ୍ ଫୋଲ୍ଡ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ଯେତିକି ଦରକାର ସେତିକି ଭାଙ୍ଗିବେ, ମୁଁ କିନ୍ତୁ ସେମିତି ଭାଙ୍ଗୁନି, ମୁଁ ଡାଇରେକ୍ଟ ଯାହା ଅଛି ମୁଁ ସେମିତି ହିଁ ନେଇଯାଉଛି। ଦେଖିପାରିଲେ? ବର୍ତ୍ତମାନ ଆମେ ଏଇଠୁ ତଳକୁ ମାପିବା କେତିକି। ମୁଁ କହିଲି ଯେମିତି ଆମର ଦୁଇଟା ପାର୍ଟ କରିବା। ଦୁଇଟା ପାର୍ଟ କଲେ କ'ଣ ହେବ ନା ଉପର ପାର୍ଟ ଅଲଗା, ତଳ ପାର୍ଟ ଅଲଗା। ପ୍ରଥମେ ଆମେ ଉପର ପାର୍ଟ କଟ୍ କରିବା। ଉପର ପାର୍ଟ କରିବା ପାଇଁ କେତେ ନା ଆମର 12 ଇଞ୍ଚ ଦରକାର ଏଠି। ଆମେ ଏଠି କାହିଁକିନା ଏଠି ମାଇନସ୍ କରିଦେଇଛେ, 12 ଇଞ୍ଚ ଦରକାର, ସେଥିପାଇଁ ଲେନ୍ଥ ଆମେ କେତେ ନେବା ନା 1 ଇଞ୍ଚ ପ୍ଲସ୍ କରିକି ନେବା। କେତେ ନେବା ଏଠି ନା 12ରେ ପ୍ଲସ୍ 1 ଇଞ୍ଚ କରିକି ନେବା। କେତେ ହେଲା ନା 13 ଇଞ୍ଚ। ଏଇ ଫୋଲ୍ଡ ପଟରୁ, ଏଇ ଫୋଲ୍ଡରୁ ତଳକୁ ନେବା କେତେ ନା 13 ଇଞ୍ଚ। ଟିକେ ଦୂରକୁ ଏମିତି ମାର୍କ କରିଦେବା ଆଉ ଟିକେ 13 ଇଞ୍ଚରେ। ଆକୁ ଲାଇନ୍ ଟାଣିଦେବା, ଏମିତି ସିଧା କରିଦେବାକୁ। ଦେଖିପାରୁଥିବେ ଏଠି ହେଇସାରିଲା ପରେ ବର୍ତ୍ତମାନ ଆମେ ଗୋଟେ ସାଇଡ଼ରୁ ଆମେ କ'ଣ କରିବା ନା କାନ୍ଧ ନେବା। କାନ୍ଧ କେତେ ଅଛି ଆମର ଏଠି ଦେଖନ୍ତୁ, କାନ୍ଧ ଆମର ଏଠି କେତେ ଅଛି ନା 14 ଇଞ୍ଚ, ମାନେ 14 ଇଞ୍ଚ। ଏଇଟା ଆମର କେଉଁ ନେକ୍ ହେବ ପ୍ରଥମେ ଦେଖିବା। ଦେଖନ୍ତୁ, ଆମର ଏଇଟା ବୋଟ୍ ନେକ୍ ଅଛି। ବୋଟ୍ ନେକ୍ ଯଦି ଅଛି ତାହେଲେ କ'ଣ କରିବେ ନା କାନ୍ଧ ଯେତିକି ନେଇଥିବା ତାକୁ ଅଧା କରିକି ଆମେ ନେବା। ଏଠି 14 ଅଛି, 14କୁ ଅଧା କରିଦେଲେ କେତେ ହେବ? 14 ଇଞ୍ଚ ଡିଭାଇଡ଼ ବାଇ 2 ହେଲେ କେତେ ହେଲା ନା 7 ଇଞ୍ଚ। 7 ଇଞ୍ଚ, 7 ଇଞ୍ଚ ରହିଲା। 7 ଇଞ୍ଚ ହେଲେ ଆମର ଏଇଠୁ ଏତିକି ପୁରା 7 ଇଞ୍ଚରେ ନେବା। ଯେତେବେଳେ ବୋଟ୍ ନେକ୍ କରିବେ, ଫୁଲ୍ କାନ୍ଧ ଯେତିକି ଥିବ ସେଇ ହିସାବରେ ତାକୁ ଅଧା କରିକି ନେବେ। ଏଇଟା ହେଲା ଆମର କେତେ ନା 7 ଇଞ୍ଚ। 7 ଇଞ୍ଚରେ ମାର୍କ କରିଦେଲି। ତାପରେ ତଳକୁ କେତେ ଇଞ୍ଚକୁ ମାର୍କ କରିବି? ତଳକୁ କାଖ ମୁଁ ଏଠି କେତେ ମାର୍କ କରିବି ନା 6 ହାଫ୍ରେ, କାହିଁକିନା ଚେଷ୍ଟ ସାଇଜ୍ ଆମର ଏଠି କମ୍ ଅଛି, 34 ଅଛି, ସେଥିପାଇଁ 6 ହାଫ୍ରେ ମୁଁ ଏଠି ମାର୍କ କଲେ ମାନେ ଗାଉନ୍ ପାଇଁ ଆମର ଠିକ୍ ହେଇଯିବ। 6 ହାଫ୍ରେ ଏଠି ଗୋଟେ ମାର୍କିଂ କରିଦେଉଛି।
ହେଇଗଲା। ବର୍ତ୍ତମାନ ଏଇ ଯେଉଁ 6 ହାଫ୍ରେ ଏଠି ମାର୍କିଂ କଲି, ଏଇଠୁ ଆମେ କ'ଣ କରିବା ନା ଚେଷ୍ଟର ମାର୍କିଂ କରିବା। ଚେଷ୍ଟ ଆମର କେତେ ନା 34 ଥିଲା। 34କୁ 4 ଭାଗ କଲେ କେତେ ହେବ ନା 8 ହାଫ୍ ହେବ। 8 ହାଫ୍ ହେଲେ ଏଇପଟ ଫିତାର ସବୁବେଳେ ଏଇପଟଟା ଲାଷ୍ଟକୁ ରଖିବେ, ଯେଉଁଟା ମାର୍କିଂ ପାଇଁ ସୁବିଧା ହେବ ଆଉ ଯେଉଁଟାକି ଆମର ଠିକ୍ ପ୍ରୋସେସଟା। ଏଇଟା ହେଇଗଲା ଆମର ଫିଟିଂ ମେଜରମେଣ୍ଟ। ତାପରେ ଏକ୍ସଟ୍ରା ଆମେ 1.5 ଇଞ୍ଚ ନେଇଯିବା ଅଧିକା। ଏତିକି ହେଇଗଲା ପରେ ଆକୁ ଜଷ୍ଟ ହାଲକା ସା ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏତିକି ହେଇଗଲା ପରେ ବର୍ତ୍ତମାନ ଆମର କ'ଣ କରିବା ନା ଏଇଠି ୱେଷ୍ଟର ମେଜରମେଣ୍ଟ ଦେବା। ୱେଷ୍ଟ କେତେ ଅଛି ଆମର? ୱେଷ୍ଟ ଆମର 30 ଇଞ୍ଚ ଅଛି। ଦେଖନ୍ତୁ, ଏଠି ୱେଷ୍ଟ ଆମର 30 ଇଞ୍ଚ ଅଛି। 30କି ସେମିତି 4 ଭାଗ କରିବା। 30କି 4 ଭାଗ କଲେ କେତେ ଆସିବ? ଦେଖନ୍ତୁ, ଏଠି 30କି 4 ଭାଗ କଲେ କେତେ? 7, 7 ଚଉ 28 ହେଉଛି। ଆଉ ଆମର 2 ଇଞ୍ଚ ଦରକାର ହେଉଛି। 2 ଇଞ୍ଚ ଦରକାର ମାନେ ହାଫ୍ ଇଞ୍ଚ ଅଧିକା ନେଇଗଲେ ଆମର ହେଇଯିବ। ତ 30 ଇଞ୍ଚ ହେଇଯିବ। ହେଲେ 7 ହାଫ୍, 7 ହାଫ୍ରେ ମୁଁ ଏଠି ମାର୍କିଂ କରୁଛି। 7 ହାଫ୍ରେ ମାର୍କିଂ କଲି। ତାପରେ ଏଠି ସେମିତି 1.5 ଇଞ୍ଚ ଅଧିକା ନେଉଛି, ନେଇଗଲି। ଏଇଟା ଆମର ଏତିକି ହେଇଗଲା। ବର୍ତ୍ତମାନ ଆକୁ କ'ଣ କରିବା ନା ମାର୍ଜିନ୍ ଯାହା ଯେମିତି ନେଲି ତାକୁ ସବୁ ଏମିତି ଜଏଣ୍ଟ କରିଦେବା, ଫିଟିଂ ସହିତ ଫିଟିଂକୁ ଆଉ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍। ଏତିକି ହେଇଗଲା। ତାପରେ କ'ଣ କରିବା ନା ଏଇ ପଟ ସାଇଡ଼୍ ଯେଉଁଟା ଅଣ୍ଟା ପଟ ସାଇଡ଼୍ ଆମେ ମାର୍କିଂ କଲେ, ଏ ଅଣ୍ଟା ପଟ ସାଇଡ଼୍ ଜଷ୍ଟ 3/4 ପରିକା ଉପରକୁ ଦେବା। କାହିଁକିନା ଯେତେବେଳେ ଆମେ ଘେରାଟା ଏଠି ଜଏଣ୍ଟ କରିବା, ଏଇ କପଡ଼ାଟା କ'ଣ ହେବ ନା ଏମିତି ଟାଣି ନେଲା ଟାଇପ୍ର ହେଇଯିବ, ମାନେ ତଳପଟଟା ଆମର ନଇଁ ହେଇଯିବ କପଡ଼ାଟା। ସେଥିପାଇଁ 3/4 ଇଞ୍ଚ ଯଦି ଆଗରୁ ଆମେ ଏଠି ମାର୍କିଂ କରିକି କଟ୍ କରିଦେବା, ତାହେଲେ ଆମର କ'ଣ ହେବ ନା କପଡ଼ାଟା ତଳକୁ ଓହଳିଲା ଭଳିଆ ରହିବନି। ଦେଖିପାରୁଥିବେ, ଏଠି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ର ମେଜରମେଣ୍ଟ ଦେବା। କିନ୍ତୁ ନେକ୍ର ମେଜରମେଣ୍ଟ ଦେବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ମେଜରମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରିବା ନା ଏଥିରେ ଆପଣମାନେ ଯଦି ଚାହୁଁଛନ୍ତି କାନଭାସ୍ ଲଗାଇବା ପାଇଁ, ଯେଉଁଟାକି ପେଷ୍ଟିଂ କହନ୍ତି, ପେପର ପେଷ୍ଟିଂ ଯେଉଁଟା କହନ୍ତି, ଯଦି ଲଗାଇବା ପାଇଁ ଚାହାନ୍ତି ତାହେଲେ ଏବେ କଟ୍ କରିବେନି। ଯଦି ନ ଚାହୁଁଛନ୍ତି, ଖାଲି ସେମିତି ନର୍ମାଲ୍ ପାଇପିଂ ଟାଇପ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଆମେ କଟ୍ କରିଦେବା। ମୁଁ ଏଠି ନର୍ମାଲ୍ ପାଇପିଂ ଟାଇପ୍ର କରିବି, ସେଥିପାଇଁ ଆକୁ ମୁଁ କଟ୍ କରିଦେଉଛି। ହେଲେ ଏଠି ଆମେ କେତେ ନେବା? ଦେଖନ୍ତୁ, ଏଇଠି ଆପଣମାନେ ଏଠି ନେଇପାରିବେ 4.5 ଇଞ୍ଚରେ ଏଠି ମୁଁ ମାର୍କ କରୁଛି। ଯେହେତୁ ଆମର ଏଇଟା ବେଶୀ ବ୍ରଡ଼୍ ନାହିଁ, ବୋଟ୍ ନେକ୍ ଅଛି, 4.5 ଇଞ୍ଚ ରଖିଲେ ଏଠି ହେଇଯିବ। ଏଠି ଆମର ରହିଲା ହାଫ୍। ଏଠି ଧର 2 ସୁତ ଟାଇପ୍ର ସିଲେଇ ଯିବ, ଏପଟେ ବି 2 ସୁତ ଟାଇପ୍ର ସିଲେଇ ଯିବ। ସିଲେଇ ଆସିଲା ପରେ ଆଉ ଆମର କେତେ ରହୁଛି ଦେଖନ୍ତୁ, ଦେଢ଼, 1 3/4, 1 3/4 ରହୁଛି, ମାନେ 2 ଇଞ୍ଚ ବି ରହୁନି। ଏତିକି କାନ୍ଧ ରହିଲେ ବୋଟ୍ ନେକ୍ରେ ଯେଉଁଟାକି ଭଲ ଲାଗେ, ମାନେ ସୁନ୍ଦର ବି ଦେଖାଯାଏ, କାନ୍ଧ ବେଶୀ ବି ବଡ଼ ନଥାଏ ବୋଟ୍ ନେକ୍ରେ। ଏତିକି ହେଇଗଲା। ବର୍ତ୍ତମାନ ଏଇ ଯେଉଁ ମାର୍କିଂ ହେଲା, ସେଇଠୁ ମୁଁ କ'ଣ କରିବି ନା ତାକୁ ମୁଁ ତଳକୁ ମାର୍କିଂ କରିବି। ତଳକୁ କେତେ ନା 3 ହାଫ୍ରେ ଏଠି ମାର୍କିଂ କରୁଛି। ଏଠି ମୁଁ 3 ହାଫ୍ରେ ମାର୍କିଂ କରୁଛି। ତାପରେ ଏପଟୁ ସେମିତି 3 ହାଫ୍ରେ ମାର୍କିଂ କରୁଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା ମାର୍କିଂ କରିବା, ତାପରେ ଯାଇ ଆମେ ଫ୍ରଣ୍ଟ ସାଇଡ଼୍ଟା ମାର୍କିଂ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା, ଯେଉଁ ବୋଟ୍ ନେକ୍ର ସେପ୍ ଯେମିତି, ଏଇଟା ଯେଉଁ ହାଲକା ସା ଏମିତି ବୁଲେଇକି ନେଇକି ସେପ୍ ଦେବେ। 2-3 ଥର ପକେଇଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆପଣମାନେ ଚକ୍ରେ ମାର୍କିଂ କରୁଛନ୍ତି। ଠିକ୍ ଯେପର୍ଯ୍ୟନ୍ତ ସାଇଜ୍ ନ ହେଇଛନ୍ତି ସେପର୍ଯ୍ୟନ୍ତ ଆପଣମାନେ ଗାର ଟାଣିକି ମାର୍କିଂ କରିବେ। ଯେହେତୁ ବୋଟ୍ ନେକ୍, ଏଇଟା ଆମର କ'ଣ କରିବା ନା ଏଇଠୁ ତଳକୁ ଡାଉନ୍ କରିବା। ଡାଉନ୍ କେତେ କରିବା ନା ହାଫ୍ ଇଞ୍ଚ ଟାଇପ୍ର ତଳକୁ ଡାଉନ୍ କରିବା। ଦେଖିପାରିଲେ, ଏତିକି ଆମର ହେଇଗଲା। ବର୍ତ୍ତମାନ ଆକୁ କ'ଣ କରିବା ନା ଆକୁ ଆମେ କଟ୍ କରିଦେବା। ଦେଖନ୍ତୁ, ଏ ପିସ୍ଟା କଟ୍ ହେଇଗଲା। ବର୍ତ୍ତମାନ ଆକୁ କ'ଣ କରିବା ନା ଆଉ ଫ୍ରଣ୍ଟ ସାଇଡ଼୍ ଓପନ୍ ମାର୍କିଂ କରିବା। ଦେଖନ୍ତୁ, ଏ ଯାହା ଯେମିତି ଅଛି ସେମିତି ରଖିବା ଆଉ ଆକୁ ମାର୍କିଂ କରିବା। ଫ୍ରଣ୍ଟ ସାଇଡ଼୍ଟା ବି ଆମର ଏଇଟା ଯେଉଁ ଅଛି, ଏଇଟା ବି ଏମିତି ମାର୍କିଂ କରିବା, କାହିଁକିନା ଆର ଡିପ୍ଟା ଯେତିକି ଅଛି ଆମେ ସେତିକି ରଖିବା। ଦେଖନ୍ତୁ, ପୁରା ମାର୍କିଂ କରିଦେଲେ। ଆକୁ ବର୍ତ୍ତମାନ ଉଠେଇଦେବା। ଉଠେଇ ସାରିଲା ପରେ କେବଳ ଆମର କ'ଣ ଚେଞ୍ଜ ହେବ? କେବଳ ଆମର ଯେଉଁ ଆମର ଅଛି କାଖ ଯେଉଁଟା ଅଛି, ସେଇଠି ଆମେ କ'ଣ ନା ଭିତରକୁ 3/4 ପରିକା ଏଠି ମାର୍କିଂ ଗୋଟେ କରିଦେବା।
ନହେଲେ ହାଫ୍ ଇଞ୍ଚ ଟାଇପ୍ର ମାର୍କିଂ କରିକି ଏଇଟାକୁ ଜଷ୍ଟ ହାଲକା ସା ଏମିତି ସେପ୍ ଦେଇକି ଭିତରୁଆ ଏଇପଟେ ମିଶେଇକି ଏଇଠି ନେଇକି ମିଶେଇବା। ଦେଖିପାରିଲେ, କେବଳ ଏତିକି ଚେଞ୍ଜେସ୍ ହେବ ଆମର କ'ଣ ନା ଫ୍ରଣ୍ଟ ସାଇଡ଼୍ରେ। ଆଉ ଗୋଟେ ଜିନିଷ, ଫ୍ରଣ୍ଟ ସାଇଡ଼୍ରେ ମୁଁ ଜଷ୍ଟ ଏତିକି, ଆମର ବ୍ୟାକ୍ ସାଇଡ଼୍ରେ ଆମର 3/4 3 ହାଫ୍ ନେଇଥିଲେ ଡିପ୍, କିନ୍ତୁ ଏଇଟା ମୁଁ କ'ଣ କରିବି ନା ତଳକୁ ଆଉ ଟିକେ ନେବି। ତଳକୁ ମାନେ ଏଠି ମୁଁ କେତେ ଇଞ୍ଚ ନେବି ନା 6 ଇଞ୍ଚ, 6 ଇଞ୍ଚ ଟୋଟାଲ୍ ଏଠି ମାପିଦେବି ଯେଉଁଠି ହେଲା। କାହିଁକିନା ଆପଣମାନଙ୍କର ଦେଖିପାରିବେ ଏଠି ଡିଜାଇନ୍, ଆମର ବେକର ଡିଜାଇନ୍ ଏଠି ଦେଖନ୍ତୁ କେମିତି ଅଛି। ଏମିତି ଟାଇପ୍ର ଆସିକି ଜଷ୍ଟ ଏମିତି ସେପ୍ ଭି ସେପ୍ ହେଇକି ତାପରେ ଏମିତି ଯାଇଛି। ସେଥିପାଇଁ ଏଇଠି ଯେଉଁ ମାର୍କିଂ କଲି, ଜଷ୍ଟ ଏଇଠୁ ହାଫ୍ ଇଞ୍ଚ ଆପଣମାନେ ଏଠି ମାର୍କିଂ କରିପାରିବେ। ଏଇ ପଏଣ୍ଟକୁ ଏଇ ପଏଣ୍ଟ ନେଇକି ଏଠି ଜଏନ୍ କରିଦେବା। ଦେଖିପାରିଲେ, ଏଇଟା ବର୍ତ୍ତମାନ ଆମର କ'ଣ ହେଲା ନା ଫ୍ରଣ୍ଟ ସାଇଡ଼୍ଟା ବି କଟ୍ ମାନେ ମାର୍କିଂ ହେଇଗଲା। ବର୍ତ୍ତମାନ କଟ୍ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ର ଲାଇନିଂ ବର୍ତ୍ତମାନ କଟ୍ ହେଇଗଲା। ଆଉ ଗୋଟେ କ'ଣ ରହିଲା ନା ଉପର ପାର୍ଟଟା ଦୁଇଟା କଟ୍ ହେଇଗଲା, ଆମର ରହିଲା ତଳ ପାର୍ଟ। ତଳ ପାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ପିସ୍ଟା ଆମର ଲାଇନିଂର ଯେଉଁ ରହିଲା, ଏଇଟାକୁ ଆମେ କ'ଣ କରିବା ନା ଆକୁ ହାତ କରିବାରେ ଆମର ହେଇଯିବ, ରେଡ଼ି ହେଇଯିବ। ଏଇ ପିସ୍ଟାକୁ ଆମେ ହାତ ବନେଇଦେବା। ତେଣୁ ଆକୁ ବର୍ତ୍ତମାନ ସାଇଡ଼୍ କରିବା। ଏଇ ଯେଉଁ କପଡ଼ାଟା ଆମର ଏଇଠି କଟା ହେଲା, ଆକୁ ଆମେ ସାଇଜ୍ କରିଦେବା। ବର୍ତ୍ତମାନ ଏଇଠି ମାପିଦେବା କେତେ ଆମର ଦରକାର ନା ଆମର ତଳ ପାର୍ଟଟା ଆପଣମାନେ ଦେଖିପାରୁଥିବେ ଲାଇନିଂର ଆମର କେତିକି ଦରକାର। ଦେଖିବେ ଏଇଠି ଦେଖନ୍ତୁ, ଲାଇନ୍ ଆମର 38 ଇଞ୍ଚ ଦରକାର ତଳ ପାର୍ଟଟା। ଏଇଠି ଆମେ ମାଇନସ୍ କରିଥିଲେ ତଳଟା ଆମର 38 ଇଞ୍ଚ ଦରକାର। 38 ଇଞ୍ଚ ହେଲେ 38 ତ ଏଇଟା ବର୍ଡ଼ର ବି ଅଛି, ମୁଁ ଏଠି ଛୋଟ କରିଦେଉଛି, ତଥାପି 34 ଭଳିଆ ରଖିଲେ ବି ଆପଣମାନଙ୍କୁ ହେଇଯିବ। 4 ଇଞ୍ଚ ଆମର ବର୍ଡ଼ର ଅଛି ଶାଢ଼ୀର, 4 ଇଞ୍ଚ ଛୋଟ କରି ନେଲେ 34, 34 ଇଞ୍ଚରେ ମୁଁ ଏଠି ଭାଙ୍ଗି ଦେଉଛି। ଏଠି ଲେନ୍ଥ କେତେ ନେଲି ଏଇଠି ମାପିକି କହୁଛି ଆପଣମାନଙ୍କୁ। ଏଇଠି ଲେନ୍ଥ ମୁଁ ଏଠି ନେଲି 34 ଇଞ୍ଚ। ତଳ ପାର୍ଟଟା ଆମର 34 ଇଞ୍ଚ ଏଠି ମୁଁ ଲେନ୍ଥ ନେଲି। ଆକୁ ଆମେ କାଟିବା କେମିତି ବର୍ତ୍ତମାନ କ'ଣ କରିବା ନା ଆମେ ଦେଖନ୍ତୁ ଏଇଠି ଏଇପଟରୁ ମୁଁ ଏଠି 4 ଇଞ୍ଚରେ ଏଠି ମାର୍କ କରିବି। ଦେଖନ୍ତୁ, ଏଠି ମୁଁ 4 ଇଞ୍ଚରେ ମାର୍କ କରୁଛି। ତାପରେ ଆମର ଆର ପଟଟା ବି 4 ଇଞ୍ଚରେ ମାର୍କ କରିବି। ଦେଖନ୍ତୁ, ଏଇଟା ଆମର ଯେଉଁଟା ଏଇପଟଟା ସାଇଡ଼୍ ଅଛି, ଏଇଟା ବି ମୁଁ 4 ଇଞ୍ଚରେ ମାର୍କ କରୁଛି। କେଉଁପଟୁ ନା ଏପଟରୁ। ଦେଖିପାରିଲେ, ଏଠି 4 ଇଞ୍ଚରେ ମୁଁ ମାର୍କ କରିଲି। 4 ଇଞ୍ଚ ମାର୍କ କଲି, ଏଇ ଯେଉଁ 4 ଇଞ୍ଚ ଆଉ ଏପଟ ଯେଉଁ 4 ଇଞ୍ଚ ରହିଲା, ଦୁଇଟା 4 ଇଞ୍ଚକୁ ମୁଁ କ'ଣ କରିବି ନା ଫିତା ଦ୍ୱାରା ଆକୁ ଲମ୍ବା ଗାର ଟାଣିକି ଜଏଣ୍ଟ କରିଦେବି। ଆପଣ ଜଷ୍ଟ ଟିକେ ଡଟ୍ ଡଟ୍ ମାର୍କ ଦେବେ, ତା ନହେଲେ ସ୍କେଲ୍ରେ ଗାର ଟାଣିଦେବେ, କାହିଁକିନା ସ୍କେଲ୍ରେ ଗାର ଟାଣିଲେ ସିଧା ହେବ ଭଲ। ଏଇଟା ଉଠେଇ ଦେଉଛି। ବର୍ତ୍ତମାନ ମୁଁ ସ୍କେଲ୍ରେ ଟାଣି ଦେଉଛି ଗାର। ଏମିତି କାଟିବା ଦ୍ୱାରା କ'ଣ ହେବ ନା ଆପଣମାନଙ୍କର ଘେରା ଭଲ ଆସିବ। ଲାଇନିଂର ଘେରାଟା ମାନେ ଅସ୍ତ୍ରର ଘେରା ଯଦି ବଡ଼ ଆସିବ, ମାନେ ଆପଣମାନଙ୍କର ଶାଢ଼ୀରେ ଯେଉଁଗୁଡ଼ା ଗାଉନ୍ କରିବେ ତା'ର ଲୁକ୍ସଟା ବି ଭଲ ଆସିବ। ନହେଲେ ଯଦି ଛୋଟ ଲାଇନିଂ ରଖୁଛନ୍ତି ଘେରାଟା, ତାହେଲେ କ'ଣ ହେବ ନା ସେଇଟା ଜାକି ହେଲା ଭଳିଆ ଦେଖାଯିବ ପିନ୍ଧିଲା ପରେ। ଘେରାଟା ବି ବଡ଼ ରହିବା ଦରକାର। ଦେଖିପାରିଲେ, ଏଠି ଏଇଟା ପୁରା ଏମିତି ସାୟା କଟିଂ ଟାଇପ୍ର ଲାଇନିଂଟା ଆମେ ସେମିତି କଟ୍ କରି ବର୍ତ୍ତମାନ କ'ଣ କରିବା ନା ଆଉ ଏଇ ଯେଉଁ ଆମର ଫୋଲ୍ଡ ପଟ ଅଛି, ଆକୁ କଟ୍ କରିକି ବାହାର କରିଦେବା। ଏଇଟା ଏମିତି ରହିଲା। ବର୍ତ୍ତମାନ ଏଇ ପିସ୍ଟାକୁ କ'ଣ କରିବା ନା ଆମେ ଏମିତି ରଖିବା। ଏଇ ଯେଉଁ ପିସ୍ଟା ରହିଲା ଏଇପଟ ସାଇଡ଼୍ଟା ପିସ୍କୁ ଆମେ କ'ଣ କରିବା ନା ଏଇ ଯେଉଁ ଧାର ପଟ ସାଇଡ଼୍କୁ ଆମେ ଏମିତି ନେଇ ଆସିବା। ଏଇଟା ଆମର ଏମିତି ସିଲେଇ ହେବ। ମନେ ରଖିଥିବେ, ଏଇ ଯେଉଁ ଧାର ପଟ ସାଇଡ଼୍ ଅଛି ସେଇଟା ଆମର ଏଇପଟ ସାଇଡ଼୍ରେ ଲଗା ହେବ। ଏଇଟା ଆମର ଫୋଲ୍ଡ ପଟ ଅଛି, ଦେଖିପାରୁଥିବେ ଦୁଇଟା ପିସ୍। ଏଇ ଯେତେବେଳେ ସିଲେଇ ହେବ ମୁଁ ସେତେବେଳେ ଆପଣମାନଙ୍କୁ କହିବି। ଏଇଟା ସିଲେଇ କରିସାରିଲା ପରେ ଏଇଟାର ଯେଉଁ ଆମର ସେପ୍ ରହିଲା, ଏଇ ଯେଉଁ ସେପ୍ଟା ଆକୁ ଆମେ ରାଉଣ୍ଡ ସେପ୍ ଦେବା।
ତା ପୂର୍ବରୁ ଆମର ଏଇଟା ଯେଉଁ ଅଛି, ଯେତେବେଳେ ସିଲେଇ କରିବା, ଏଇଟା ଟିକେ ଅସାଇଜ୍ ହେଇକି ବାହାରିବ, ତାକୁ ଆମେ ଏଇଠି ରାଉଣ୍ଡ ସେପ୍ ଦେବା। ଏଇଟା ସିଲେଇ ହେଇସାରିଲା ପରେ ସେଇ ହିସାବରେ ଆକୁ ଆମେ ନେଇକି ଏପଟ ସିଲେଇ ଆମର ରାଉଣ୍ଡ ସେପ୍ ଦେବା। ଆମର ଲାଇନିଂ କଟ୍ ସରିଗଲା। ଦେଖନ୍ତୁ, ଏଇଟା ଆମର ଫୋଲ୍ଡ ସାଇଡ଼୍ ଅଛି। ଦେଖନ୍ତୁ, ଏଇଟା ଫୋଲ୍ଡ ପଟ ଅଛି, ଏଇଟା ଏମିତି ରହିବ। ଏଇଟା କେମିତି ସିଲେଇ ହେବ ମୁଁ କହିଦେଉଛି। ଦୁଇଟା ଫୋଲ୍ଡରୁ ଗୋଟେ ଫୋଲ୍ଡ ଆମେ ନେବା। ଗୋଟେ ଫୋଲ୍ଡ ନେଲା ପରେ ତାପରେ ଯେମିତି ମୁଁ କହିଥିଲି କି ଧାର ପଟ ଯେଉଁଗୁଡ଼ା ରହିବ, ସେଇଟାକୁ କ'ଣ କରିବା ନା ଏଇଠି ଜଏଣ୍ଟ କରିବା। ଏଇପଟେ ଜଏଣ୍ଟ କରିବା, ମାନେ ଏଇଟା ଏମିତି ରହିକି ଆମର ଏଇଟା ସିଲେଇ ହେବ, ଏମିତି ରହିକି ସିଲେଇ ହେବ। ଏଇଟା ନଉଟି ଗଲେ ଏମିତି ଦେଖାଯିବ। ତାପରେ ଆଉ ଗୋଟେ ସେମିତି ଆମର ଏମିତି ଜଏଣ୍ଟ ହେବ, ଏପଟ ସାଇଡ଼୍ ଜଏଣ୍ଟ ହେବ। ଏମିତି କରିବା ଦ୍ୱାରା କ'ଣ ଘେରଟା ଆପଣମାନଙ୍କର ବହୁତ ବଡ଼ ଆସିବ, ସେଥିପାଇଁ ଏଇ ପ୍ରୋସେସଟା ଆପଣମାନେ କରନ୍ତୁ। ଏତିକି ଆମର ଲାଇନିଂ କଟ୍ ସରିଲା। ଏବେ ବର୍ତ୍ତମାନ ଆମର ମେନ୍ କପଡ଼ା କଟ୍ କରିବା, ଯେଉଁଟାକି ଆମର ଶାଢ଼ୀ ଅଛି। ଦେଖନ୍ତୁ, ଏଇଟା ଆମର ପୁରା ଶାଢ଼ୀଟା ଅଛି। ଶାଢ଼ୀର କାମଟା ଦେଖିପାରୁଥିବେ। ଏଇଟା ତଳର ଯେଉଁ ଆସେ, ତଳ ସାଇଡ଼୍ଟା ଏଇଟା ଆମର ଆସେ, କୁଞ୍ଚରେ ଆସେ, ଏଇ ଟାଇପ୍ର ଅଛି। ଏଇଟା ମୁଁ ଉପର ପାଟରେ ରଖିବି ଆଉ ତଳ ପାଟରେ ବି ଏଇଟା ପାଟ ରହିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଉପର ପାଟଟା ଯେଉଁ ଆମର ଏଇ ଯେଉଁ ଫୁଲ ଡିଜାଇନଟା ଅଛି, ଟୋଟାଲ୍ ଆମେ ଫୁଲ ଡିଜାଇନଟା ଉପର ପାଟରେ ଦେଇଦେବା। ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟାଙ୍କ ଏଇ ହିସାବରେ ଆକୁ ଆମେ କଟ୍ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଯେମିତି ଫୁଲ ଯେଉଁ ଟାଇପ୍ର ରଖିବା ପାଇଁ ଚାହୁଁଛନ୍ତି, ସେମିତି ସାଇଜ୍ ସେଟ୍ କରି ରଖିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସେଟ୍ କରି ରଖୁଛି। ଦେଖିପାରୁଥିବେ, ମୁଁ ଏଇଠି ଏଇ ଟାଇପ୍ର ସେଟ୍ କରି ରଖୁଛି। ରଖିସାରିଲା ପରେ ଆକୁ ଆମେ କଟ୍ କରିଦେବା। ଏକ୍ସଟ୍ରା କପଡ଼ା ରଖିକି କଟ୍ କରିବେ। ଦେଖନ୍ତୁ, ଆମର ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ଟା ଆମର ଏଠି ଆମର କଟା ହେଇଗଲା, ଦେଖିପାରୁଥିବେ ଏଠି। ବର୍ତ୍ତମାନ ଆକୁ ସାଇଡ଼୍ ରଖିବା। ଆଉ ଗୋଟେ ଆମର ଫ୍ରଣ୍ଟ ସାଇଡ଼୍ ରହିଲା, ଫ୍ରଣ୍ଟ ସାଇଡ଼୍ଟାକୁ ସେମିତି ସେଟ୍ କରିବା। ବର୍ତ୍ତମାନ ଆକୁ ସେଟ୍ କରିସାରିଲା ପରେ ଆକୁ ବି କଟ୍ କରିଦେବା ଏକ୍ସଟ୍ରା କପଡ଼ା ରଖିକି। ଦେଖନ୍ତୁ, ଦୁଇ ସାଇଡ଼୍ ଆମର କଟ୍ ହେଇଗଲା। ଏଇଟା ଆମର ଏମିତି ଅସାଇଜ୍ ଅଛି। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଏଇ ଯେଉଁ ଲେସ୍ଟା ଅଛି, ଲେସ୍ଟା ବି ଏମିତି କଟ୍ କରିଦେବା ଏଇ ସିଧାରୁ। ବାକି ଯାହା ସବୁ କପଡ଼ା ରହିଲା ଯେଉଁ ପର୍ଯ୍ୟନ୍ତ, ତାକୁ ଆମେ କ'ଣ କରିବା ନା ଫୋଲ୍ଡ କରିବା। ଏଇ ଯେଉଁ ଲେସ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରଖିବା। ଦେଖନ୍ତୁ, ଆମକୁ ଯେତିକି ଦରକାର, ଆମକୁ ସେଇ ହିସାବରେ ଲେନ୍ଥ ଆମେ ନେବାକୁ ପଡ଼ିବ। ଆଉ ଯାହା ବାକି ରହିଲା ଆମେ ତାକୁ ଭାଙ୍ଗିଦେବା। ଏଇ ଯେଉଁ ବର୍ଡ଼ର ଆମର ପଣତରେ ଲାଗିଛି, ଏଇ ବର୍ଡ଼ରକୁ ଛାଡ଼ିକି ଆମେ ଭାଙ୍ଗିବା। ହେଇଗଲା ପରେ ଦେଖନ୍ତୁ, ଏଇଟା ଆମର ଏମିତି ଚାରି ଭାଙ୍ଗ କରିଦେଲି, ତାର ଆଉ ଗୋଟେ ଭାଙ୍ଗ କରିଦେବା। ଦେଖନ୍ତୁ, ବର୍ଡ଼ରଟା ମୁଁ ଏଠି ଏକ୍ସଟ୍ରା ଛାଡ଼ି ଦେଇଛି, ତାପରେ ମୁଁ ଏଠି ଭାଙ୍ଗିଛି। ଏ ଯାହା ଅଛି ଆକୁ ସାଇଜ୍ କରିକି ଏମିତି ସିଧା କରିଦେବା। କରିସାରିଲା ପରେ ବର୍ତ୍ତମାନ ଆମକୁ କେତେ ଇଞ୍ଚ ଲେନ୍ଥ ଦରକାର ଥିଲା ନା ଆମର 38 ଇଞ୍ଚ ଦରକାର ଥିଲା। ଦେଖନ୍ତୁ, ଆମର 38 ଇଞ୍ଚ ତଳ ପାର୍ଟଟା ଆମର 38 ଇଞ୍ଚ ଦରକାର ଥିଲା। ସେଇ ହିସାବରେ ଆମେ କ'ଣ କରିବା ନା 1 ଇଞ୍ଚ ପ୍ଲସ୍ କରି ନେଇପାରିବେ, ନହେଲେ ହାଫ୍ ଇଞ୍ଚ ପ୍ଲସ୍ କରି ନିଅନ୍ତୁ, କାହିଁକିନା ତଳ ପଟ ଆମର କ'ଣ ଅଛି ନା ଆମର ଲେସ୍ ଲାଗିଛି, ସେଥିପାଇଁ ଆମକୁ ତଳ ପଟରେ ମୋଡ଼ିବାର ନାହିଁ। କେବଳ ଆମର କ'ଣ କରିବା ନା ଆମର ଉପର ପଟ ଏଇଠି ସିଲେଇରେ ହାଫ୍ ଇଞ୍ଚ ଯିବ, ହେଲେ 38 ହାଫ୍ରେ ଆମେ ମାର୍କିଂ କରିବା। ଆମେ ତଳ ପଟରୁ ମାପିଦେବା 38 ଇଞ୍ଚ ଆମର ଯେଉଁଠି ଅଛି, ସେଇ ହିସାବରେ ଆମେ ମାର୍କିଂ କରିବା।
ଦେଖନ୍ତୁ, ଏଇଠି 38 ଇଞ୍ଚ ଆମର ଏଇଠି ରହୁଛି। ଏଇଠି ଆମର 38 ଇଞ୍ଚ ରହୁଛି। ଏଇଠି ଆମେ ମାର୍କିଂ କରିଦେବା। ଏଠି ଗୋଟେ ମାର୍କିଂ କରିଦେବା, ଆଉ ଟିକେ ଛାଡ଼ିଦେବା। ଆଉ ଟିକେ ଛାଡ଼ିକି ଆମେ 38 ଇଞ୍ଚ ମାର୍କ କରିଦେବା। ମାର୍କ କରିସାରିଲା ପରେ ଏଇ ଲାଇନ୍, ଏଇ ଯେଉଁ ଦୁଇଟା ପଏଣ୍ଟ ହେଲା, ଆମେ କ'ଣ କରିବା ନା ଆକୁ ଗାର ଟାଣିଦେବା। ଦେଖିପାରୁଥିବେ, ଏଇଟା ଆମର ମାର୍କିଂ ହେଇଗଲା ଏମିତିରେ। ବର୍ତ୍ତମାନ ଆକୁ ଆମେ କଟ୍ କରିବା। ଦେଖନ୍ତୁ, କପଡ଼ାଟା ଯେମିତି ଅସାଇଜ୍ ନ ହୁଏ, ପୁରା ଲେନ୍ଥ ଆମର ସମାନ ମାନେ ବରାବର ଆସୁଥିବ, ନଚେତ ଆପଣମାନଙ୍କର ଯେତେବେଳେ ହେଇସାରିବ ଗାଉନଟା ତଳ ଉପର ହେଇଯିବ। ଦେଖନ୍ତୁ, ଏଇଠି ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆକୁ ଏଇ ମାର୍କିଂରୁ କଟ୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ହାଫ୍ ଇଞ୍ଚ ଅଧିକା ନେଇକି କାଟୁନି, କାହିଁକିନା ଏଇ କପଡ଼ାଟା ନା ଟିକେ ମାନେ ତ କ'ଣ ନଇଁ ଗଲା ଭଳିଆ କପଡ଼ା ଅଛି। ସେଥିପାଇଁ ଯେଉଁଠି ମାର୍କିଂ କଲି ମୁଁ ସେତିକି ସେଇ ହିସାବରେ କଟ୍ କରୁଛି। ଦେଖନ୍ତୁ, ଆମର ଟୋଟାଲ୍ ଘେରା ପାଇଁ ଆମର ଏଇଟା କଟା ସରିଗଲା। ଏଇଟାକୁ ଦେଖନ୍ତୁ, ଏଇଟା ଆମର ମେନ୍ ମାନେ ଓପନ୍ ସାଇଡ଼୍ ରହୁଛି। ଟୋଟାଲ୍ ଆକୁ ଖୋଲିଦେବା। ଖୋଲିଦେଲା ପରେ କ'ଣ ହେବ ନା, ପୁରା ଖୋଲିବେନି, ମାତ୍ର ଗୋଟାଏ ଏତିକି ରଖିବେ, ସାଇଜ୍ କରିକି ରଖିବେ। ରଖିସାରିଲା ପରେ ଗୋଟାଏ ଫୋଲ୍ଡ ଆମେ ବାହାର କରିବା। ଗୋଟାଏ ଫୋଲ୍ଡରେ ମାର୍କିଂ କରିବା ମଝି ପଏଣ୍ଟ, ମାନେ ଆଗ ପଟରେ ଗୋଟାଏ କୁଞ୍ଚ ହେବ ଗୋଟେ ସାଇଡ଼୍ ଗୋଟାଏ କପଡ଼ା, ଆଉ ପଛପଟେ ଗୋଟାଏ କୁଞ୍ଚ ହେବ। ଦେଖନ୍ତୁ, ଏଇଟା ଆମର ମାର୍କିଂ ରହିଲା। ଦେଖିପାରୁଥିବେ, ଏଇଟା ଆମର ଫୋଲ୍ଡ ରହିଲା। ଏଇଠି ଗୋଟେ ଆମେ ମାର୍କିଂ କରିଦେବା। ନଚେତ କ'ଣ କରିବା, ଏଇଠୁ ଏଇ ପର୍ଯ୍ୟନ୍ତ ଜଷ୍ଟ ହାଲକା ସେ କଟ୍ କରିଦେବା, କାହିଁକିନା ଆମର କୁଞ୍ଚଟା ଏଇଠୁ ହେଇଯିବ। ତାପରେ ଏଠି ଆମର ସିଲେଇରେ ବି ଯିବ। ଦେଖନ୍ତୁ, ମୁଁ ଏତିକି କଟ୍ କରିଦେଲି, ମାନେ ଦୁଇଟା ପିସ୍ ଆମର, ଗୋଟେ ଆଗ ପଟେ ଲାଗିବ, ଗୋଟେ ପଛ ପଟେ ଲାଗିବ। ଆର ଏଇଟା ହେଇସାରିଲା ପରେ ବି ଆର କୁଞ୍ଚଟା ଏତେ ମାନେ ଭଲ ଆସିଯିବ, ଆପଣମାନେ ଦେଖିପାରିବେ। ହେଇସାରିଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଜି ଆମେ ଟୋଟାଲ୍ ଗାଉନ୍ର କଟିଂ କରିଦେଲେ, ଯେଉଁଟାକି ସ୍ଲିଭ୍ସ କଟିଂ ମୁଁ ଆଜି ଦେଖେଇନି, କାହିଁକିନା ସ୍ଲିଭ୍ସ କଟିଂର ଭିଡ଼ିଓ ମୁଁ ଅପଲୋଡ଼ କରିଛି ଅଲରେଡ଼ି ମୋ ଚ୍ୟାନେଲରେ। ଆଉ ସବୁଯାକ ଭିଡ଼ିଓ ଦେଖି ମାନେ ସବୁଯାକ ଭିଡ଼ିଓ ଦେଖିବା ଟିକେ ଅସମ୍ଭବ ହେଇଯାଉଛି, ସେଥିପାଇଁ ବହୁତ ଲେନ୍ଥ ବି ଅଧିକା ହେଇଯାଉଛି। ସେଥିପାଇଁ ଏ ଗାଉନ୍ ଉପର ତଳଟା ମୁଁ କଟିଂ କରିକି ଦେଖେଇଲି। ଆର ଷ୍ଟିଚିଂ ଭିଡ଼ିଓ ମୁଁ ନେକ୍ସଟ ଅପଲୋଡ଼ କରିବି। ସେଥିପାଇଁ ଆପଣମାନେ ଏ ଭିଡ଼ିଓ ଦେଖିବା ସହିତ ସେ ଭିଡ଼ିଓକୁ ବି ଦେଖନ୍ତୁ, ଜାଣିପାରିବେ ଷ୍ଟିଚିଂ କେମିତି ହେଉଛି। ଆପଣମାନଙ୍କୁ ଯଦି ୟା ଭିତରୁ କିଛି ମାନେ ବୁଝିପାରିଲେନି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆର ଷ୍ଟିଚିଂ ଭିଡ଼ିଓ। ଧନ୍ୟବାଦ।